ପ୍ରଥମେ ତ ଆଜି ଭୋର 4ଟାରେ ମନ୍ଦିର ଖୋଲିଥିଲା ଏବଂ ମାଆଙ୍କର ସ୍ନାନ ପରେ ଆମର ଯିଏକି ବଲ୍ଲଭ ପୂଜା ହୋଇଥିଲା। କିନ୍ତୁ ବହୁତ ଭକ୍ତ ରାତି 4ଟାରୁ ଯାଇକି ମୁଁ ଜାଣିବାରେ ହାରାହାରି 5000ରୁ ଉର୍ଦ୍ଧ୍ୱ ଭକ୍ତ ଆସିକି ଅପେକ୍ଷା କରିଥିଲେ ମାଆଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଦର୍ଶନରୁ ବଞ୍ଚିତ ହୋଇଥିଲେ। କାହିଁକି ନା 144 ଯିଏକି ମଙ୍ଗଳା ମନ୍ଦିର ବିଜୟସ୍ଥଳୀରେ ଲାଗୁ ହୋଇଛି, ତେଣୁ ଭକ୍ତମାନେ ମଧ୍ୟ ନିରାଶ ହୋଇ ଫେରିଛନ୍ତି।
ଦୀର୍ଘ 2 ମାସ ହେଲା ମନ୍ଦିର ବର୍ତ୍ତମାନ ଖୋଲିଛି। ମନ୍ଦିର ଖୋଲିବା ଭିତରେ ସେବକମାନେ ମଧ୍ୟ ଉତ୍ସାହ ଥିଲେ, ଭକ୍ତମାନେ ମଧ୍ୟ ଉତ୍ସାହ ଥିଲେ, ମାଆଙ୍କୁ ସେମାନେ ପୂଜା ଅର୍ଚ୍ଚନା କରୁଥିଲେ। କିନ୍ତୁ ସରକାରଙ୍କର ନିର୍ଦ୍ଦେଶ ଯେ କୋଭିଡ଼ କଟକଣା ଯୋଗୁଁ ସେମାନେ ଆଜି ଚୈତ୍ର ମାସ ମଙ୍ଗଳବାରର 5ଟି ପାଳିକି ବନ୍ଦ କରିଛନ୍ତି। ଏହାଦ୍ୱାରା ଭକ୍ତମାନେ ପ୍ରଭାବିତ ହୋଇଛନ୍ତି ଏବଂ ସେବକମାନେ ମଧ୍ୟ ବହୁ ରୂପରେ ପ୍ରଭାବିତ ହୋଇଛନ୍ତି। କାରଣ ମାଆଙ୍କର ମୁଖ୍ୟ ପର୍ବ ହେଉଛି ଚୈତ୍ର ପର୍ବ। ଏହି ଚୈତ୍ର ପର୍ବ ଯେଉଁ 5ଟି ପାଳି ହୁଏ, ଭକ୍ତମାନେ ବହୁ ମାତ୍ରାରେ ଆସିଥାନ୍ତି ଏବଂ ମାଆଙ୍କୁ ପୂଜା ଅର୍ଚ୍ଚନା କରିକି ତାଙ୍କର ମନସ୍କାମନା ପରିପୂର୍ଣ୍ଣ କରିଥାନ୍ତି।
ଆଜି ପ୍ରସିଦ୍ଧ ଶକ୍ତିପୀଠ ମା ମଙ୍ଗଳାଙ୍କର ଆଜି ନେତ୍ରୋତ୍ସବ ବା ପ୍ରଥମ ପାଳିଯାତ୍ରା। କିନ୍ତୁ ଗୋଟେ ଦୁଃଖର ବିଷୟ, କୋଭିଡ଼ ନିୟମ ଅନୁସାରେ ସରକାରଙ୍କ ଗାଇଡ଼ଲାଇନ୍ ଯେଉଁ ଆସିଛି ଯେ ଏକାଠି ଭକ୍ତମାନଙ୍କୁ ଜନଗହଳି କରେଇ ଦେଉନାହାନ୍ତି, ଯାହାଫଳରେ ଆଜି ଏତେ ବଡ଼ ଦିନ ମାଆଙ୍କର ବହୁତ ହାଲକା ଖାଲି ଖାଲିରେ ଯାଇଛି। ଭକ୍ତମାନେ ଆସୁଛନ୍ତି, ବଜାରରୁ ଫେରି ଯାଉଛନ୍ତି ଏବଂ କିଛି ଭକ୍ତ ଆସି ମନ୍ଦିର ପାଖରୁ ଫେରୁଛନ୍ତି। କାରଣ ଏଠି ପୋଲିସ କାହାକୁ ମନ୍ଦିର 144 ଜାରି କରିଛି, କେହି ମନ୍ଦିର ଭିତରୁ କେହି ପ୍ରବେଶ କରିପାରିବେ ନାହିଁ। କେବଳ ଭକ୍ତମାନେ, ସେବକମାନେ ଏବଂ ସେବକ ପରିବାରମାନେ ଆସି ପୂଜା ଅର୍ଚ୍ଚନା କରୁଛନ୍ତି।
ସେବକ ଯେଉଁମାନେ ମାଆଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ନୀତିକାନ୍ତି ସ୍ୱାଭାବିକ ରହିଛି ଏବଂ ଆପଣମାନେ ଦେଖୁପାରୁଥିବେ ମାଆଙ୍କର ଯେଉଁ ଅଲଭ୍ୟ ବେଶ, ଆଜି ରାଜରାଜେଶ୍ୱରୀ ବେଶରେ ମା ଦର୍ଶନ ଦେଉଛନ୍ତି। ଗୋଟିଏ ଗୋଟେ କୁହାଯାଇପାରେ ଯେ ମାଆଙ୍କର ନୀତିକାନ୍ତି ସ୍ୱାଭାବିକ ଚାଲିଥିଲା ବେଳେ ମାଆଙ୍କୁ ଅବଶ୍ୟ ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି ସେମାନେ ବଞ୍ଚିତ ହେଇଛନ୍ତି, କିନ୍ତୁ ମାଆଙ୍କର ଯେଉଁ ପ୍ରତ୍ୟହ ସକାଳର ଯେଉଁ ନୀତିକାନ୍ତି ସ୍ୱାଭାବିକ ରହିଛି।